ବାତ୍ୟା ଜୱାଦ ପ୍ରଭାବରେ ପୁରୀରେ ବର୍ଷା ଜାରି, ଅର୍ଥାତ୍ ପୁରୀ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଛି। 6ଟି ବ୍ଲକରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପବନ ବହୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସମୟରେ ପୁରୀରେ ଯେହେତୁ ସ୍ଥଳଭାଗ ଛୁଇଁବ, ସେଥିପାଇଁ ଉଦ୍ଧାର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳରେ ରହିଲେଣି 688 ଜଣ। 14 ଜଣ ଗର୍ଭବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି। ତେବେ କୃଷ୍ଣପ୍ରସାଦ ଘାଟରେ ଯାତ୍ରୀବାହୀ ଡଙ୍ଗା ଓ ଭସା ପୋଲକୁ ମଧ୍ୟ ବନ୍ଦ ରଖାଯାଇଛି ଏବଂ ସମସ୍ତ ମତ୍ସ୍ୟଜୀବୀ ଓ ବୋଟ୍ ସୁରକ୍ଷିତ ଭାବେ ଫେରି ଆସିଛନ୍ତି। ଅର୍ଥାତ୍ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଟ୍ୱିଟ୍ କରି ଏସ୍ଆର୍ସି ପ୍ରଦୀପ ଜେନା ଏଭଳି ଏକ ସୂଚନା ଦେଇଛନ୍ତି। ଯେହେତୁ ପୁରୀ ଜିଲ୍ଲାରେ ବାତ୍ୟା ଜୱାଦ ମାଡ଼ ହେବ ବୋଲି କୁହାଯାଉଛି, ଏଥିପାଇଁ ପୁରୀରେ କେମିତି ବର୍ଷା ଆରମ୍ଭ ହୋଇସାରିଛି। 6ଟି ବ୍ଲକରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବହୁଛି ପବନ ଏବଂ ବର୍ତ୍ତମାନ ସମୟରେ 688 ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳକୁ ସେମାନଙ୍କୁ ନିଆଯାଇ ସାରିଛି ଏବଂ ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଗୁଆ ହସ୍ପିଟାଲ ନିଆଯାଇଛି। ତେବେ ବାତ୍ୟା ଜୱାଦର ପ୍ରଭାବ ପୁରୀ ଜିଲ୍ଲାରେ କ'ଣ ରହିବ, ହୁଏତ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ ବା ପୁରୀ ଦେଇ ଅତିକ୍ରମ କରିବ, ସେତେବେଳେ ତାହା ଜଣାପଡ଼ିବ। କିନ୍ତୁ ପୂର୍ବରୁ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହା ଗୁଲାବଠାରୁ ଅଧିକ, ତିତଲି ଠାରୁ କମ୍ ପ୍ରଭାବ ରହିବ। ତେବେ ବର୍ତ୍ତମାନ ସମୟରେ ଏସ୍ଆର୍ସିଙ୍କ ପକ୍ଷରୁ ଟ୍ୱିଟ୍ କରି ଏଭଳି କିଛି ସୂଚନା ଦିଆଯାଇଛି ପୁରୀ ଜିଲ୍ଲାକୁ ନେଇ। ଯେହେତୁ ପୁରୀ ଜିଲ୍ଲାରେ ଏହା ସ୍ଥଳଭାଗ ଛୁଇଁବ କିମ୍ବା ପୁରୀ ଜିଲ୍ଲା ଦେଇ ଅତିକ୍ରମ କରିବ, ସେଥିପାଇଁ ଆଗୁଆ ପ୍ରସ୍ତୁତି କରିସାରିଲେଣି ସରକାର। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ବାତ୍ୟା ଜୱାଦର ପ୍ରଭାବ ଦେଖିବାକୁ ମିଳିଲାଣି ରାଜ୍ୟରେ, ବିଶେଷ କରି ପୁରୀ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଛି। କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି, ଏସ୍ଆର୍ସି ଏନେଇ ଗୋଟିଏ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କ'ଣ କହିବେ?
ନିହାତି ଲିପି, ଦେଖନ୍ତୁ, ଯେହେତୁ ବାତ୍ୟାଟି ବର୍ତ୍ତମାନ ଉପକୂଳର ଅତି ନିକଟତର ହେଉଛି, ସେଥିପାଇଁ ତାର ଆଉଟର ଲେୟାର ବର୍ତ୍ତମାନ ଓଡ଼ିଶା ସ୍ଥଳଭାଗ ଆଡ଼କୁ ଆସି ସାରିଲାଣି। ପାରାଦୀପ, ଗୋପାଳପୁର ରାଡାର ମଧ୍ୟରେ ମଧ୍ୟ ବାତ୍ୟାଟି ଆସି ସାରିଲାଣି। ତ ସେଥିପାଇଁ ଏବେ ବର୍ଷା ଦେଖିବା ପାଇଁ ମିଳୁଛି। ଗୋପାଳପୁରରେ 60 ମିଲିମିଟରରୁ ଅଧିକ ବର୍ଷା ହେଇଛି, ପୁରୀରେ ବର୍ଷା ହେଉଛି। ବିଶେଷ କରି ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶାରେ ଆମେ ଯଦି ଗଞ୍ଜାମ, ଗଜପତି କଥା କହିବା, ଗୋପାଳପୁର କଥା କହିବା, ସେସବୁ ସ୍ଥାନ ଗୁଡ଼ିକରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ଆଉ ଯଦି ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ପାରାଦୀପ କଥା କହିବା, ଆପାତତଃ ଏଠି ଟିକେ କମ୍ ବର୍ଷା ରହିଛି, କିନ୍ତୁ ହାଲକା ହାଲକା ପବନ ବହିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେହେତୁ ଯାହା ତାଜା ଅପଡେଟ୍ ଆସିଥିଲା ସକାଳ 6ଟା ବୁଲେଟିନରେ ପାଣିପାଗ ବିଭାଗ ତରଫରୁ, ଯଦି ଆମେ ଦୂରତା କଥା କହିବା ତାହେଲେ ଗୋପାଳପୁର ଠାରୁ ବର୍ତ୍ତମାନ ସମୟରେ 360 ଓ ପୁରୀ ଠାରୁ 430 କିଲୋମିଟର ଦୂରତାରେ ବାତ୍ୟା ଜୱାଦଟି ଅଛି ଓ ପାରାଦୀପ ଠାରୁ 510 କିଲୋମିଟର ଦୂରତାରେ ଅଛି। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ସ୍ପଷ୍ଟ ଭାବେ ଜାଣିବା ପାଇଁ ଯେତେବେଳେ ଏହା ଅଧିକ ନିକଟତର ହେଇଯିବ। କିନ୍ତୁ ଦେଖନ୍ତୁ, ପୂର୍ବରୁ ଆମେ କହି ଆସୁଥିଲେ କି ଚାରୋଟି ଜିଲ୍ଲା ଏଇ ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର। ପୁରୀ ଉପକୂଳ ଠାରୁ ଅତି ନିକଟତର ହେଇ ବାତ୍ୟାଟି ଦିଗ ପରିବର୍ତ୍ତନ କରି ଟର୍ନ ହେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗକୁ ଯାଇପାରେ, ନହେଲେ ପୁରୀ ପାଖରେ ଉପକୂଳରେ ଏହା ସ୍ଥଳଭାଗକୁ ମଧ୍ୟ ଛୁଇଁପାରେ। ଏଇ ଦୁଇଟି ଦିଗ ବର୍ତ୍ତମାନ ସମୟରେ ମଧ୍ୟ ବଜାୟ ରହିଛି। ପାଣିପାଗ ବିଭାଗ ଏ ନେଇ ବିଶେଷ ଅଧିକ ସ୍ପଷ୍ଟତା ଦେଇନାହିଁ କି ଏହା ହିଟ୍ କରିବ ନା ହିଟ୍ କରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆସନ୍ତାକାଲି 5 ତାରିଖ ମଧ୍ୟାହ୍ନ ବେଳକୁ ଏହା ସ୍ଥଳଭାଗର ଅତି ନିକଟତର ହେଇଯାଇଥିବ। ହୁଏତ ସେତେବେଳେ ଟର୍ନ କଲାବେଳେ ଏହା ସ୍ଥଳଭାଗକୁ ଛୁଇଁପାରେ, ନହେଲେ ସ୍ଥଳଭାଗକୁ ନ ଛୁଇଁ ସମାନ୍ତରାଳ ଭାବରେ ଉପକୂଳର ଅତି ନିକଟତର ହେଇ ଏହା ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ। କିନ୍ତୁ ତାର ପ୍ରଭାବ ଦେଖିବା ପାଇଁ ମିଳିଲାଣି। ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହେଲାଣି, ଅଧିକ ବର୍ଷା ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେବା ଲାଗିଲାଣି। ଏହା ସହ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଲା କି ଜୁଆର ଉଠିବ। ରବିବାର ଅମାବାସ୍ୟା ରହିଛି, ଅମାବାସ୍ୟାରେ ଅଧିକ ଉଚ୍ଚତାର ଜୁଆର ମଧ୍ୟ ଉଠେ। କିନ୍ତୁ ତା ପୂର୍ବରୁ ଯେହେତୁ ବାତ୍ୟା ରହିଛି, ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ଜୁଆରିଆ ରହିବ, ତେଣୁ ଜୁଆର ଉଠିବ, 2ରୁ 3 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିବ, ସେଥିପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଓ ଆପଣ ଜାଣିଥିବେ, ବନ୍ଦର ଗୁଡ଼ିକରେ ପୂର୍ବରୁ ମଧ୍ୟ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ଆଉ ଯଦି ଖାସ କରି ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାରେ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋ ଲାଇନ୍ ଏରିଆ ଲୋକମାନେ ରହୁଛନ୍ତି, ତାଙ୍କୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରିଦିଆଗଲାଣି ବର୍ତ୍ତମାନ ସମୟରେ। କାରଣ ଜୁଆର ଅଧିକ ଉଚ୍ଚତାର ଜୁଆର ଉଠିବ, ପାଣି ମାଡ଼ି ଆସିବ 2-3 କିଲୋମିଟର ପର୍ଯ୍ୟନ୍ତ। କେନ୍ଦ୍ରାପଡ଼ା ଉପକୂଳ କଥା କୁହନ୍ତୁ, ପୁରୀ, ଜଗତସିଂହପୁର ଯେଉଁ କୋଷ୍ଟାଲ ଲାଇନ୍ ରହିଲା, ଲୋ ଲାଇନ୍ ଏରିଆ ରହିଲା, ସେଠି ଯେଉଁ ଲୋକମାନେ ରହୁଛନ୍ତି, କାହାର ଚାଳ ଛପର ଘର ବା ତମ୍ବୁ ଘର, ସେଠି ଯେଉଁ ରହୁଛନ୍ତି, ସେଠି ସମୁଦ୍ର ପାଣି ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ତାଙ୍କୁ ଜିଲ୍ଲା ପ୍ରଶାସନ ଅତି ତରବରିଆ ଭାବେ ତୁରନ୍ତ ତାଙ୍କୁ ସ୍ଥାନାନ୍ତରଣ କରିବା ଆରମ୍ଭ କରିସାରିଲେଣି। କିନ୍ତୁ ଆମେ ପୂର୍ବରୁ ମଧ୍ୟ କହି ଆସିଛୁ ପ୍ରଥମ ଦିନରୁ କି ଗୁଲାବ ଠାରୁ ଟିକେ ଅଧିକ ହେବ ଓ ତିତଲି, ଫାଇଲିନ୍, ହୁଡହୁଡ, ଫନି ଯେଉଁଭଳି ବଡ଼ ବାତ୍ୟାକୁ ଆମେ ସାମ୍ନା କରୁଛେ, ତାଠୁ ଆର ପ୍ରଭାବ କମ୍ ରହିବ। ଏଥିପାଇଁ କହୁଛୁ କି ଏହା ଜଷ୍ଟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନେବ। ଆପଣ ଜାଣିଥିବେ, ବର୍ତ୍ତମାନ ବାତ୍ୟା ରୂପରେ ଅଛି ସମୁଦ୍ର ମଧ୍ୟରେ। ତାର ଗତି କଥା ଯଦି ଆମେ କହିବା, ସକାଳେ ଯାହା ଦେଖାଉଥିଲା କି 6 ଘଣ୍ଟାରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ବାତ୍ୟାଟି ଗତି କରୁଛି। ତାମାନେ ଆପଣ ଜାଣନ୍ତୁ କି ସ୍ଲୋ ହେଇଯାଇଛି ବାତ୍ୟାଟି। ଆଜ ଆପଣ ଯଦି ଗତକାଲିର ସକାଳ କଥା କହିବେ, ତାହେଲେ 25 କିଲୋମିଟର ଘଣ୍ଟା ପ୍ରତି ବେଗ, 30, 32 କିଲୋମିଟର ଏଇଭଳି ଥିଲା। କିନ୍ତୁ ଆଜି ଦେଖାଯାଉଛି କି 9 କିଲୋମିଟର, ଅତି ସ୍ଲୋ ହେଇଯାଇଛି ଓ ଯେତେ ଅଧିକ ନିକଟତର ବାତ୍ୟାଟି ଉପକୂଳରେ ହେବ, ତା ଆହୁରି ସ୍ଲୋ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି ସମୁଦ୍ର ମଧ୍ୟରେ ଯାହା ଅଛି, ବାତ୍ୟାଟି ନିହାତି ଏବେ ସ୍ଲୋ ହେଇଯାଇଛି, ଗତି କରୁଛି, କିନ୍ତୁ ସେତେ ଶକ୍ତିଶାଳୀ ବାତ୍ୟା ଆସିନି ଯେଉଁଭଳି ବାତ୍ୟା ଆମେ ଫନି, ହୁଡହୁଡ ଭଳି ବାତ୍ୟାକୁ ସାମ୍ନା କରୁଛୁ। ଗୁଲାବ ଠାରୁ ଟିକେ ଅଧିକ, ମାନେ ହେଉଛି କି ଜଷ୍ଟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। ବାତ୍ୟା ଅଛି ତ ଜଷ୍ଟ ଭୀଷଣ ବାତ୍ୟା। ଯେଉଁଭଳି ଭାବେ ଆମେ ଜଷ୍ଟ ଭୀଷଣ ବାତ୍ୟା କହୁଛେ, ତା ମାନେ ହେଉଛି କି ପବନ ବେଗ କେତେ ରହିବ। ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଏ ବାତ୍ୟାଟି, ସେତେବେଳେ ତାର ପବନ ବେଗ 100 କିଲୋମିଟର ରହିଥାଏ ପବନ ବେଗ ଓ ଗଷ୍ଟିଂ 120 ପର୍ଯ୍ୟନ୍ତ ଯାଇଥାଏ। ତ ପାଣିପାଗ ବିଭାଗ ମୂଳରୁ ମଧ୍ୟ କହି ଆସୁଛି, ଏ ଯେଉଁ ବାତ୍ୟାଟି ଆସୁଛି ତାର ପବନ ବେଗ 80ରୁ 90 ରହିବ, ଗଷ୍ଟିଂ 110, 120 ପର୍ଯ୍ୟନ୍ତ ଯାଇପାରେ। ବିଶେଷ କରି ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଏଇ ଦୁଇଟି ଜିଲ୍ଲା ଏହି ବାତ୍ୟାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଇ ଦୁଇଟି ଜିଲ୍ଲାରେ ବର୍ଷା ଅଧିକ ହେବ, ପବନ ମଧ୍ୟ ଅଧିକ ହେବ। କିନ୍ତୁ ଆମେ ଦେଖୁଛୁ କି ସକାଳୁ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ପୁରୀ, ଜଗତସିଂହପୁର କଥା କୁହନ୍ତୁ, ପବନ ବିଶେଷ ନାହିଁ, ବର୍ଷା ଅଧିକ ଅଛି। ବର୍ଷା ଜାରି ରହିଛି ଓ ସମୟ ଗଡ଼ିବା ଅନୁସାରେ ବର୍ଷା ଆହୁରି ଅଧିକ ହେବ। କାରଣ ଯେଉଁ ଆମେ କହିପାରିବା କି କ୍ଲାଉଡ୍ ବ୍ୟାଣ୍ଡ, ମାନେ ଯେଉଁ ଏକାଠି ହେଇଛନ୍ତି ସମୁଦ୍ର ଭିତରେ, ଲଘୁଚାପ ଯେଉଁ ଦିନଠୁ ସୃଷ୍ଟି ହେଲାଣି ସମୁଦ୍ରରେ, ବାଦଲ ଖଣ୍ଡ ମାନେ ଏକାଠି ହେଲାଣି, ଏକତ୍ରିତ ହେଲାଣି, ସେମାନେ ଯେତେବେଳେ ତାଙ୍କର ଆଉଟର ଲେୟାର ଆସୁଛି ସ୍ଥଳଭାଗ ଆଡ଼କୁ, ନିହାତି ଭାବେ ପରସ୍ପର ସହ ବାଡ଼େଇବେ, ବର୍ଷା ମଧ୍ୟ ଅଧିକ କରାଇବ। ସେ ଅନୁସାରେ ବର୍ଷା ଜାରି ରହିବ। କିନ୍ତୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲା ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା, ଗୋପାଳପୁର, ଗଞ୍ଜାମ, ଗଜପତି, ଏଇଠି ବର୍ଷା ଅଧିକ ଦେଖିବା ପାଇଁ ମିଳିଛି। ମୁଁ ପୂର୍ବରୁ କହୁଥିଲା, ସକାଳୁ ଯାହା ରେକର୍ଡ ଆସିଛି ପାଣିପାଗ ବିଭାଗକୁ କି 60 ମିଲିମିଟରରୁ ଅଧିକ ବର୍ଷା ଗୋପାଳପୁରରେ ହିଁ ହେଇଛି। ଆହୁରି ଆଜି ଦିନ ତମାମ ସେଠି ବର୍ଷା ଜାରି ରହିବ। ତେଣୁ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, ପାରାଦୀପ ଏଇ ବେଲ୍ଟରେ ହିଁ ଆମେ ଦେଖିବା ବାତ୍ୟାର ପ୍ରଭାବ ରହିବ। କିନ୍ତୁ ଆମକୁ ସତର୍କ ରହିବାର ଅଛି। ମତ୍ସ୍ୟଜୀବୀମାନଙ୍କୁ ତ ପୂର୍ବରୁ ମଧ୍ୟ ସତର୍କ କରିଦିଆଯାଇଛି, ସେମାନେ ଆଜି କେହି ଗଭୀର ସମୁଦ୍ରକୁ ଯିବେନି ବା ମାଛ ମାରିବା ପାଇଁ ଯିବେନି, ଯେହେତୁ ସମୁଦ୍ର ବହୁତ ଅଶାନ୍ତ ରହିବ। ତେଣୁ ଆହୁରି ସ୍ପଷ୍ଟତା ଆସିଯିବ କିଛି ସମୟ ପରେ। ବର୍ତ୍ତମାନ ତ ବାତ୍ୟା ରୂପରେ ଅଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇନାହିଁ। ଆଉ ଆହୁରି ଦୂରତା କମିଗଲେ, ଉପକୂଳରୁ ଆହୁରି ନିକଟତର ହେଇଗଲେ, ହୁଏତ ପରବର୍ତ୍ତୀ ଅପଡେଟ୍ରେ ପାଣିପାଗ ବିଭାଗ ଦେଇପାରେ ଏହା କେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। କିନ୍ତୁ ଆମେ ସେଇ କନଫ୍ୟୁଜନରେ ଅଛୁ କି ବର୍ତ୍ତମାନ ସ୍ଥଳଭାଗକୁ ହିଟ୍ କରିବ ନା ଉପକୂଳର ଅତି ନିକଟବର୍ତ୍ତୀ ହୋଇ ସମାନ୍ତରାଳ ଭାବରେ ଦିଗ ପରିବର୍ତ୍ତନ କରିବା, ଟର୍ନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ। ତା କିଛି ସମୟ ପରେ ନିହାତି ଭାବେ ସେଥିରେ ମଧ୍ୟ ସ୍ପଷ୍ଟତା ଆସିଯିବ। ସେଇ ଅନୁସାରେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। କିନ୍ତୁ ଆପଣ ଦେଖନ୍ତୁ, ବିଶାଖାପାଟଣା, ମଛଲିପଟ୍ଟନମ, ସେସବୁ ସ୍ଥାନମାନଙ୍କରେ ଉତ୍ତର ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ବର୍ଷା ଅଧିକ ଯାହା ରହିଛି ଓ ସେଠି ଟିକେ ପବନ ମଧ୍ୟ ଅଧିକ ରହିଛି। ତେଣୁ ଏଇ ଯେଉଁ ବାତ୍ୟା ଜବାଦ ଆସୁଛି, ତା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ତିନୋଟି ରାଜ୍ୟରେ ପ୍ରଭାବ ପକାଇବ। କିନ୍ତୁ ଓଡ଼ିଶା ଉପରେ ସବୁଠୁ ଅଧିକ ପ୍ରଭାବ ପକାଇବ, ଯେହେତୁ ଓଡ଼ିଶା ଉପକୂଳର ଅତି ନିକଟତର ହେଇ କିମ୍ବା ସ୍ଥଳଭାଗକୁ ହିଟ୍ କରିକି ଏଇ ବାତ୍ୟା ଯିବାର ସମ୍ଭାବନା ରହୁଛି।
ନିହାତି ରୂପେ ମୌସୁମୀ, ସେତେଟା ପ୍ରଭାବ ରହିବନି ଏ ବାତ୍ୟାରେ, କିନ୍ତୁ ତା ପୂର୍ବରୁ ପୁରୀ ଜିଲ୍ଲାରେ କେମିତି ପ୍ରସ୍ତୁତି ଆଗୁଆ କରାଗଲାଣି, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।